ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖୁଥିବେ ଆଜି ଗୋଟେ ସୁନ୍ଦର ବରା ସବୁ ପ୍ରସ୍ତୁତ କରିଛି, ଯେଉଁଟାକି ହେଲା ପିଆଜ ଷଣ୍ଢାରେ ପ୍ରସ୍ତୁତ ହେଇଛି ବରାଟା। ଦେଖୁଥିବେ, ଆ ପାଖରେ କିଛି ପିଆଜ ଷଣ୍ଢା ମୁଁ ରଖିଛି। ଆଉ ଆମକୁ ଶୀତଦିନେ ତ ଏଇଭଳି ପିଆଜ ସଣ୍ଢା ବହୁ ପରିମାଣରେ ମିଳିଯାଏ, ଆଉ ପିଆଜ ଷଣ୍ଢାର ଟେଷ୍ଟ ବି ବହୁତ ଗୋଟେ ୟୁନିକ୍ ଟେଷ୍ଟ ଆସେ। ଏଇଟାକୁ ଖାଇବା ବି ନିହାତି ଦରକାର, କାହିଁକିନା ପିଆଜ ଷଣ୍ଢାରେ ଭିଟାମିନ୍, ମିନେରାଲ, ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ ଆଉ ଲୋ କ୍ୟାଲୋରି ଥାଏ। ଏକ ତ ବହୁତ ସୁନ୍ଦର ଲାଗେ ଏଇଟା ଦେଖିବାକୁ। ଆର ହ୍ୱାଇଟ୍ ହ୍ୱାଇଟ୍ ଫୁଲକୁ ଗ୍ରୀନ୍ ଭଳି ଡାଙ୍ଗ ଭଳି ହେଇଥାଏ, କିନ୍ତୁ ରେସିପିଟା ଏତେ ସୁନ୍ଦର ଯେ ଆମେ ସବୁଥିରେ ଆକୁ ଶୀତଦିନେ ଆଡ଼୍ କରିଥାଉ। ଆଉ ନିହାତି ଆକୁ ଏଇ ରେସିପି ପ୍ରସ୍ତୁତ କରନ୍ତୁ ଶୀତଦିନେ। ଆଜି ମୁଁ ଏଇ ପିଆଜ ଷଣ୍ଢାରେ ବରା ପ୍ରସ୍ତୁତ କରିଛି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇ ଏଇଭଳି ପିଆଜ ସଣ୍ଢା ବରା ପ୍ରସ୍ତୁତ କରିଛି, ଯେଉଁଟାକି ୱିଣ୍ଟର ସ୍ନାକ୍ସ ହିସାବରେ ଆମେ ଖାଇପାରିବା, ତ ସାଇଡ଼୍ ଡିସ୍ ହିସାବରେ ପଖାଳରେ ହେଉ, ଗରମ ଭାତରେ ହେଉ ଖାଇପାରିବା। ତ ଦେଖିବା ଆସନ୍ତୁ ମୁଁ କ'ଣ କ'ଣ କେମିତି ଇନଗ୍ରିଡ଼ିଏଣ୍ଟ ନେଇଛି, କେମିତି ପ୍ରସ୍ତୁତ କରୁଛି। ଏବେ ମୁଁ ପିଆଜ ଷଣ୍ଢା କିଛି ରଖିଛି, ଗ୍ରୀନ୍ ଗ୍ରୀନ୍ ପିଆଜ ଷଣ୍ଢା କେଡ଼େ ସୁନ୍ଦର। ୱିଣ୍ଟରର ତ ସ୍ପେଶାଲିଟି ଏଇଟା ହେଉଛି ଗ୍ରୀନ୍ ଭେଜିଟେବୁଲ୍ ପାଇଁ, ଆଉ ଏଇଟା ହେଉଛି ସ୍ପେଶାଲ ୱିଣ୍ଟରରେ ବେଶୀ ବହୁଳ ପରିମାଣରେ ମିଳିଥାଏ। ଆଉ ଗ୍ରୀନ୍ ପିଆଜ ଷଣ୍ଢାକୁ ଆଉ ଉପରେ ହ୍ୱାଇଟ୍ର ଫୁଲ ହେଇଥାଏ, ବହୁତ ସୁନ୍ଦର ଦେଖିବାକୁ। ଆଉ ସୁନ୍ଦର ଦେଖିବାକୁ ଯେତିକି ସୁନ୍ଦର ଦେଖିବାକୁ, ଆଉ ରେସିପି ବି ସେତିକି ଟେଷ୍ଟି। ସେଥିଲାଗି ଆମେ ତାକୁ ବହୁତ ବହୁତ ଆଧିରେ ବିଭିନ୍ନ ପ୍ରକାର ରେସିପି କରିଥାଉ। ବହୁତ ସଫ୍ଟ ରେସିପି ହୁଏ, ବହୁତ ବଢ଼ିଆ ରେସିପି ହୁଏ, ଆ ଦେହରେ ପ୍ରସ୍ତୁତ ହୁଏ। ଆଜି ମୁଁ ଏଥିରେ ତ ବରା ପ୍ରସ୍ତୁତ କରିବି। ପ୍ରଥମେ ମୁଁ ପିଆଜ ଷଣ୍ଢା ଯେଉଁ ନେଇଛି, ଆକୁ ଭଲ ଭାବେ ଧୋଇଦେବା। ଧୋଇ ଦେଇ ଛୋଟ ଛୋଟ ପିସ୍ କରିକିରି କାଟିଦେବି, ଟିକି ଟିକି କରି କାଟିବି, ଯେମିତିକି ବି ମୋତେ ଏଇ ପିଆଜ ଷଣ୍ଢାର ବରା ରେସିପି ପ୍ରସ୍ତୁତ କରିବାକୁ ସୁବିଧା ହେବ। ତାପରେ ଆମେ ପ୍ରୋସେସିଂ କରିବା। ଦେଖୁଥିବେ, ମୁଁ ଆକୁ ଭଲ ଭାବେ ଛୋଟ ଛୋଟ କରି କାଟି ଦେଇଛି। ଏଇଭଳି ଭାବେ ଆମେ ଧୋଇକିରି ଭଲକିରି କାଟିବା। ଆକୁ କାଟି ଦେଇଛି। ଆଉ କେତେ ସୁନ୍ଦର ସୁନ୍ଦର ଗ୍ରିନେରୀ ଦିଶୁଛି ଏଇଟା। ଆଉ ଆଧିରେ ଏଇ ବରା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ନେଇଛି ଚାଉଳ ଗୁଣ୍ଡ, ଯେଉଁଟାକି ନିହାତି ଦରକାର। ତ ଗୋଟେ ବଡ଼ ପିଆଜ କାଟିକି ରଖିଛି, ବେସନ ରଖିଛି ଗୋଟେ କପ୍, କିଛି ରସୁଣ ଛେଚା, କିଛି ନଡ଼ିଆ ରଖିଛି। ଦେଖୁଥିବେ ଫ୍ରେଣ୍ଡସ୍, ନଡ଼ିଆ ରଖିଛି, ଆଉ ଧନିଆ ପତ୍ର, ତ ହଳଦୀ ଗୁଣ୍ଡ, ଲଙ୍କା ଟିକେ ରଖିଛି କାଟିକିରି, ଗୋଟେ ଲଙ୍କା ରଖିଛି କାଟିକି, ଗରମ ମସଲା, ସୋରିଷ ତେଲ ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲ। ଫ୍ରେଣ୍ଡସ୍, ଆମେ ଆଧିରେ ଗୋଟେ ଗୋଟେ ଜିନିଷ ଦେଇଦେବା। ମୁଁ ଅରୁଆ ଚାଉଳ ଗୁଣ୍ଡଟା ଦେଇଦେଉଛି, ଯେଉଁ ଗୁଣ୍ଡଟା ପ୍ରସ୍ତୁତ କରିଥିଲି। ବେସନଟା ଦେଇଦେବା। ବେସନ ଗୋଟେ କପ୍ ନେଇଛି, କ୍ୱାଣ୍ଟିଟି ଦେଖିକି ଆପଣ ନେବେ। ପିଆଜ ଟିକେ ଦେବା, ଆର ଟେଷ୍ଟ ବଢ଼ିବ, ଆଉ ବେଶୀ ପିଆଜ ଏତିକି ଆଡ଼୍ କଲେ ବଢ଼ିବ। ତ ନଡ଼ିଆଟା ହେଉଛି ସ୍ପେସିଫିକ୍ ରଖିଛି ଆର ଟେଷ୍ଟ ବଢ଼ିବା ପାଇଁ, ଆଉ ବହୁତ ଭଲ ଆର ଟେଷ୍ଟ ଆସିବ। ରସୁଣ ଛେଚାଟା ଦେଇଦେଉଛି, ଲୁଣ, ଆର ଅଧିକ ଟିକେ ଫ୍ଲେଭର ପାଇଁ ମୁଁ ଧନିଆ ପତ୍ର ବି ଆଡ଼୍ କରୁଛି, କାରଣ ଆମେ ପିଠା ପ୍ରସ୍ତୁତ କରିବା ଯେଉଁଟାକି ସୁନ୍ଦର ଫ୍ଲେଭର ଦେବ। ହଳଦୀ ଗୁଣ୍ଡ ଦେଉଛି, ଗରମ ମସଲା ଦେଉଛି, ଲଙ୍କା ଦେଉଛି। ଏତିକି ଯାହା ଦେଲେ ଫ୍ରେଣ୍ଡସ୍, ଆକୁ ଭଲ ଭାବେ ଆମେ ଆଧିରେ ମିଶାଇବା ୱିଦାଉଟ୍ ପାଣିରେ। ପାଣି ଦେବାନି, କାରଣ ଆଧିରେ ଅଟୋମେଟିକ୍ ପାଣି ଅଂଶ ଥାଏ। ତେଣୁକରି ଆକୁ ଯେତେବେଳେ ଆମେ ପେଷ୍ଟ ଭଳି କରିବା ଇଏ ମିଶିଯିବ। ତେଣୁ ପାଣି ନ ଦେଇକିରି ଆମେ ପେଷ୍ଟଟି ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ସବୁ ମିଶାଇ ଦେଇଛି ଭଲ ଭାବରେ, ଗୋଟେ ଥିକ୍ ପେଷ୍ଟ ଭଳି ହେଇଯାଇଛି। ଆମର ବରା ପ୍ରସ୍ତୁତ କରିବା ପାଇଁ ବଢ଼ିଆ ସେ ପ୍ରସ୍ତୁତ ମାନେ ପ୍ରିପେୟାର କରିଦେଇଛେ। ବର୍ତ୍ତମାନ କରେଇ ବସେଇବା। ଏବେ ଫ୍ରେଣ୍ଡସ୍, ମୁଁ ସେକିକି କରିବି, ଆକୁ ଛାଣିବିନି। ତ ମୁଁ ସେଥିଲାଗି କରେଇ ଗୋଟେ ବସେଇ ଦେଇଛି। କରେଇକି ଫ୍ଲେମ୍ ଦେଇ ଗ୍ୟାସ୍ର ଫ୍ଲେମ୍ ଦେଇ ଦେଇଛି। ସୋରିଷ ତେଲରେ କରିବି, ସେଥିଲାଗି ସୋରିଷ ତେଲ 2 ଚାମଚ ପକାଉଛି। ଏ ଅତି ଅଳ୍ପ ତେଲରେ ବି ହେଇଯିବ। ତେଲଟା ଟିକେ ଗରମ ହେବାକୁ ଦେବା। ଫ୍ରେଣ୍ଡସ୍, ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ଗୋଟେ ବରା କରିକି ତା ଦେହରେ ଦେଇଦେବି। ଏଇଟା ଶୀଘ୍ର ପ୍ରସ୍ତୁତ ହେଇଯାଏ, ଯେଉଁଟା ଆମେ ପିଆଜ ଷଣ୍ଢାଟା ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଏ ଆଉ ବହୁତ ଟେଷ୍ଟି ରେସିପିଟି।
ସ୍ପେଶାଲି ୱିଣ୍ଟରରେ ଆମେ ବହୁଳ ପରିମାଣରେ ଏ ପିଆଜ ଷଣ୍ଢା ପାଇଥାଉ ଆଉ ବହୁତ ଶସ୍ତାରେ ବି ମିଳିଯାଏ, ଯାହାକି ଆମେ ଆଣିକିରି ବିଭିନ୍ନ ରେସିପି କରୁ ଆଉ ବିଭିନ୍ନ ରେସିପିରେ ଆଡ଼୍ କରୁ ବି। ଏ ବରାଟା ଯେଉଁଟା ମୁଁ ପ୍ରସ୍ତୁତ କରୁଛି ଫ୍ରେଣ୍ଡସ୍, ବହୁତ ଟେଷ୍ଟି। ଆମେ ଏମିତି ନଡ଼ିଆ ଆଡ଼୍ କରି ଆପଣ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଆସିବ। ଏବେ ଫ୍ରେଣ୍ଡସ୍, ଇଏ ହେବା ଯାଏଁ ଆମେ କିଛି ସମୟ ରଖିବା, ତାପରେ ପଲଟେଇବା। ଏବେ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ହେଇଗଲାଣି, ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ହେଇଯାଇଛି। ଏଇଟା ବି କ୍ରିସ୍ପି ହେବ, କାହିଁକିନା ଆମେ ଚାଉଳ ଗୁଣ୍ଡ ଆଡ଼୍ କରିଛେ ଆଉ ବହୁତ ଟେଷ୍ଟି ହେବ। ଆମେ ୱିଣ୍ଟର ସ୍ନାକ୍ସ ହିସାବରେ ୟାକୁ ଖାଇପାରିବା। ଫ୍ରେଣ୍ଡସ୍, ଆଉ କିଛି ସମୟ ରହିଲେ ଆର ପଟଟା ହେଇଯିବ, ତାପରେ ଆମେ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ଆମର ଏ ସୁନ୍ଦର ମୁସମୁସିଆ ବରାଟା ପ୍ରସ୍ତୁତ ହେଇଗଲାଣି, ପିଆଜ ସଣ୍ଢା ବରା। ଦେଖୁଥିବେ ଦୁଇ ସାଇଡ଼୍ କେତେ ବଢ଼ିଆ ସେ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ତାକୁ କାଢ଼ିଦେବି। ଏବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଥର ଦେଇଦେବି। ବହୁତ ଶୀଘ୍ର ଏଇଟା ହେଇଯାଏ ଆଉ ବହୁତ ଟେଷ୍ଟି ରେସିପିଟା। ଆମେ ୟାକୁ ଭାତରେ ଖାଇପାରିବା, ପଖାଳରେ ତ ବହୁତ ଭଲ ଲାଗିବ। ଏମିତି ଗରମ ଭାତରେ ଖାଇପାରିବା ଆଉ ସ୍ନାକ୍ସ ଆକାରରେ ୟାକୁ ଖାଇବାକୁ ଶୀତ ଦିନେ ସ୍ନାକ୍ସ କହିଲେ ଏଇଟା ଗୋଟେ ବହୁତ ସୁନ୍ଦର ସ୍ନାକ୍ସ। ଏବେ ଫ୍ରେଣ୍ଡସ୍, କିଛି ସମୟ ଛାଡ଼ିଦେବା, ଇଏ ହେଇଯିବ। ଏବେ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ଆର ହେଇଗଲାଣି, ମୁଁ ପଲଟେଇ ଦେବି। ଏଇଭଳି କିଛି ସମୟ ଛାଡ଼ିଦେବା ଫ୍ରେଣ୍ଡସ୍, ଇଏ ହେଇଯାଇଥିବ। ଏବେ ଫ୍ରେଣ୍ଡସ୍, ଏ ବରା ବି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରି କାଢ଼ିଦେବି ସବୁ ବରା। ଦେଖୁଥିବେ କିଭଳି ହେଇଛି ଆଉ କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି ଏ ବରା। ଏଇଭଳି ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର ମୁସମୁସିଆ ବରା, ପିଆଜ ସଣ୍ଢାର ବରା, ସେକା ବରାଟା ପ୍ରସ୍ତୁତ ହେଇଯାଇଛି। ଆଉ କେତେ ଶୀଘ୍ର କେତେ ବଢ଼ିଆ ସେ ପ୍ରସ୍ତୁତ ହେଲା ଆଉ ଆର ଟେଷ୍ଟ ବି ବହୁତ ଭଲ। ଆମେ ୱିଣ୍ଟର ସ୍ନାକ୍ସ ହିସାବରେ ଆକୁ ଖାଇପାରିବା, ତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବା। ଆର ୟୁନିକ୍ ଟେଷ୍ଟ ଗୋଟେ ଦେଖିଲେ ମୁଁ ଆଜି ପ୍ରସ୍ତୁତ କଲି। ଯଦି ଆପଣ ଭିଡ଼ିଓଟିକୁ ଦେଖିଥିବେ ଆଉ ଭିଡ଼ିଓକୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।